ପ୍ରଥମେ ତ ସମସ୍ତଙ୍କୁ ନମସ୍କାର କହିବି, ମୋର ନମସ୍କାର। ପ୍ରଥମ କଥା ତ ଏଇଆ କହିବି କି ଆପଣ ମୋତେ ପଲିଟିକ୍ସ ଲାଇନ୍ରେ ମୋତେ ଟ୍ରୋଲ୍ କରିବା ବନ୍ଦ କରନ୍ତୁ। ମୁଁ ଜାଣିନି ବିଜେପି କ'ଣ, ବିଜେଡ଼ି କ'ଣ। ଭାଇ, ମୁଁ ଗୋଟେ ସ୍କୁଲରେ ପାଠ ପଢ଼ୁଥିବା ଝିଅ, ମୁଁ ଏତେ କଥା ଜାଣିନି। ମୁଁ ଜାଣିଛି ମୋର ଗୋଟିଏ ସରକାର ଅଛି, ଯିଏ ଆମ ଓଡ଼ିଶାବାସୀଙ୍କ ସେବା କରିବ, ସିଏ ହେଉଛି ଆମ ଭଗବାନ। ଆଉ ସେଇ ସେବା ଯିଏ କରିବ, ସେଇ ପ୍ରଶାସନ ଯଦି ସେବା ନ କରିବ, ତାହେଲେ କରିବ କିଏ? ଭକ୍ତ ଆସିକି ଏଇଠି ଯେଉଁ ଜନତାମାନେ ଲାଇନ୍ରେ ଠିଆ ହେଇଛନ୍ତି, 12 ଘଣ୍ଟା ହେଲାଣି। ଉପରେ ଫ୍ୟାନ୍ ଲାଗିଥିଲା, କିନ୍ତୁ ଫ୍ୟାନ୍କୁ ଇଲେକ୍ଟ୍ରିସିଟି ପାସ୍ ହେଉନଥିଲା। ତାହେଲେ ସେ ଫ୍ୟାନ୍ ରହିକି ଲାଭ କ'ଣ? ଏଇଟା କାହାର ଦୋଷ? ପ୍ରଶାସନର ଦୋଷ। ବ୍ୟାରିକେଡ଼ ଗୋଟେ ହେଇଛି, ତା ଦେହରେ ସିଙ୍ଗଲ ଲାଇନ୍ରେ ଯିବା କଥା, ତିନି ଚାରିଟା ଲାଇନ୍ ଗୋଟେ ବ୍ୟାରିକେଡ଼ ଭିତରେ। ପୋଲିସକୁ କହିଲା ବେଳକୁ ପୋଲିସ କହୁଛନ୍ତି କି ଆମେ କିଛି କରିପାରିବୁନୁ। ଯେତେବେଳେ ସଫୋକେଟ୍ ହେଇକି ଲୋକମାନେ ପଡ଼ୁଥିଲେ, ଏୟାର ଯାଉନଥିଲା, କିଛି ଯାଉନଥିଲା, ସଫୋକେସନରେ ବେହୋସ ହେଉଥିଲେ, ସେତେବେଳକୁ ତାଙ୍କ ସିଭିଲ୍ ଡିଫେନ୍ସରେ ଯେଉଁମାନେ ଭଲେଣ୍ଟିୟର୍ସ ହେଇଥିଲେ, ସେମାନେ ଆସିକି ଲୋକଙ୍କୁ ଧମକାଉଛନ୍ତି କି ଆମେ କିଛି କରିପାରିବୁନୁ, ଆପଣ ଆମକୁ କ'ଣ କହୁଛନ୍ତି? ତ ଚିଲାଚିଲି କରିକି ଲୋକମାନେ କହୁଥିଲେ କିଛି। ତ ମୁଁ ଏମିତି କିଛି ବିଜେଡ଼ି ବିଜେପି କିଛି କହିନି। ମୁଁ ଓଡ଼ିଶାର ଝିଅ, ଓଡ଼ିଆ ଜାତି ପାଇଁ କହିଛି, ମୁଁ ଓଡ଼ିଆବାସୀଙ୍କ ପାଇଁ କହିଛି, ଆଉ ସେ ଓଡ଼ିଆ ଭକ୍ତଙ୍କ ପାଇଁ କହିଛି। ସେ ଓଡ଼ିଆ ଭକ୍ତ ପବ୍ଲିକ 12 ଘଣ୍ଟା ହେଲା ଗୋଡ଼ ଭାଙ୍ଗିକି ସେ ଲାଇନ୍ରେ ଠିଆ ହେଇଛନ୍ତି, ତାଙ୍କ କଷ୍ଟ ତ କେହି ଜାଣିପାରୁନାହାନ୍ତି। କିନ୍ତୁ ଏପଟେ ଭିଆଇପି ଲାଇନ୍ ପଇସା ଦେଇକି ଗୋଟେ ଘଣ୍ଟା ଭିତରେ ଦର୍ଶନ କରୁଛନ୍ତି। କ'ଣ ପାଇଁ ଏ ଭେଦଭାବ? ଲ ତ ସମସ୍ତଙ୍କ ପାଇଁ ସମାନ ନା, ପୁରା ଜନତା ପାଇଁ ଲ ସମାନ। ତାହେଲେ ଏଠି ଏତେ ଭେଦଭାବ କ'ଣ ପାଇଁ?
କ'ଣ ହେଲା? ତମ ଅସୁବିଧା କ'ଣ ହେଲା ସେଠି?
ଅସୁବିଧା ହେଉଛି ଫ୍ୟାନ୍ ଉପରେ ଲାଗିଛି ଲୋକ, କିନ୍ତୁ ଫ୍ୟାନ୍ ଲଗାଉନାହାନ୍ତି, ଇଲେକ୍ଟ୍ରିସିଟି ପାସ୍ ହେଉନି, ତାହେଲେ ଫ୍ୟାନ୍ କାହିଁ ଲାଗିଛି? ଲୋକ ସଫୋକେସନରେ ବେହୋସ ହେଉଛନ୍ତି, ଆମ୍ବୁଲାନ୍ସ ଆସୁଛି, ଲୋକଙ୍କୁ ନେଇକି ଯାଉଛି, ତାହେଲେ ଫ୍ୟାନ୍ ଲଗେଇକି ଲାଭ କ'ଣ? ଏଇଟା କାହା ଦୋଷ? ପ୍ରଶାସନର ଦୋଷ।
ତମକୁ କ'ଣ ଟ୍ରୋଲ୍ କରୁଛନ୍ତି, କ'ଣ ସେଟା?
ମୋତେ ଟ୍ରୋଲ୍ କରୁଛନ୍ତି କି ମୁଁ ବିଜେଡ଼ିର ସପୋର୍ଟରେ ଅଛି, ଏଇଟା ସବୁ ବିଜେପିକୁ ବଦନାମ କରିବା ପାଇଁ ଅଛି, ଆଣ୍ଡ ମୋ ବିଷୟରେ ମନ୍ଦ ମନ୍ତବ୍ୟ ବି ଦେଉଛନ୍ତି। ଯଦି ଆପଣମାନଙ୍କୁ ଲାଗୁଛି ମୁଁ କିଛି ଖରାପ କଥା କହିଛି, ଦେନ୍ ଠିକ୍ ଅଛି, ମୁଁ ମାନୁଛି ମୁଁ ଆଗ୍ରେସିଭ୍ ଥିଲି, କିନ୍ତୁ ଆଗ୍ରେସିଭ୍ ହେବାର ବି ରିଜନ୍ ଅଛି, କାରଣ ଲୋକମାନେ ସେଠି ଥିଲେ। ମୁଁ ସେ ଓଡ଼ିଆ ଜାତିର, ସେ ମୋ ମା ହେଇପାରିଥାନ୍ତା, ସେ ମୋ ଭଉଣୀ ହେଇପାରିଥାନ୍ତା, କିଏ ବି ହେଇପାରିଥାନ୍ତା। ମୁଁ ଦେଖିପାରିଲିନି ସେମାନଙ୍କର କଷ୍ଟ, ମୁଁ ଆଉ ଦେଖିପାରିଲିନି। ମୁଁ ବି ନିଜେ 12-13 ଘଣ୍ଟା ଠିଆ ହେଇକି ଦର୍ଶନ କରିଛି, କିନ୍ତୁ ଯେଉଁମାନେ ସେଇଠି ବେହୋସ ହେଇଗଲେ, ସେମାନେ ତ ଦର୍ଶନରୁ ବଞ୍ଚିତ ହେଲେ ନା। ତାଙ୍କ କଥା କିଏ ବୁଝିବ? ସେ ମହାଦେବଙ୍କ ଦର୍ଶନରୁ ସେମାନେ ବଞ୍ଚିତ ହେଲେ।
ଯେଉଁମାନେ ଟ୍ରୋଲ୍ କରୁଛନ୍ତି, ସେମାନେ ବି ତ ତାଙ୍କ
ହଁ, ସିଓର। ତାଙ୍କର ଯେଉଁମାନେ ଟ୍ରୋଲ୍ କରୁଛନ୍ତି, ତାଙ୍କ ଭାଇ ଭଉଣୀମାନେ କି ତାଙ୍କ ମା ମାନେ ତ ଏଇ ମନ୍ଦିରରେ ଏଇ ପ୍ରୋବ୍ଲେମ୍ ହିଁ ଫେସ୍ କରୁଥିବେ ନା। ମୋତେ ମନ୍ଦ ମନ୍ତବ୍ୟ ଦେଉଛନ୍ତି, ଖରାପ କମେଣ୍ଟ ଦେଉଛନ୍ତି, କ'ଣ ଆପଣଙ୍କ ମା ଭଉଣୀମାନେ ଏଇ ପ୍ରୋବ୍ଲେମ୍ ଫେସ୍ କରୁନାହାନ୍ତି? ତ ଯଦି ଆପଣ ତାଙ୍କ ପାଇଁ ପାଟି ନ ଫିଟେଇବେ, ତାହେଲେ ଫିଟେଇବ କିଏ? ଯଦି ନିଜେ ଓଡ଼ିଆ ହେଇକି ନିଜ ଭାଇ ଭଉଣୀ ପାଇଁ, ନିଜ ମାଟି ପାଇଁ କିଛି ନ କରିବ, ତାହେଲେ କରିବ କିଏ?
ତାହେଲେ କାଲି ଘୋର ଅବ୍ୟବସ୍ଥା ହେଇଛି।
ଆଜ୍ଞା, ବହୁତ ଘୋର ଅବ୍ୟବସ୍ଥା ହେଇଛି। ମନ୍ଦିର ଭିତରେ ବି ଆହୁରି ବହୁତ ପ୍ରୋବ୍ଲେମ୍ ଥିଲା।
ରାତିରେ ମହାଦୀପ ଉଠିଲା ବେଳକୁ ଜଣେ ମାନେ ଯୋଉ ସେବାୟତ ପଡ଼ିଗଲେ।
ଆଜ୍ଞା, ସେଇଟା ମୁଁ କହିବି ଯଦି ଏଇଟା ଲୋକଙ୍କର ଅଭିଶାପ। ଲୋକ ଏଠି 12-13 ଘଣ୍ଟା ଠିଆ ହେଇକି ଲାଇନ୍ରେ ଯିବେ, କିନ୍ତୁ ଭିଆଇପି ଆସିକି ସାଙ୍ଗେ ସାଙ୍ଗେ ପଳେଇବେ। କ'ଣ ପାଇଁ ଏଇଟା? କ'ଣ ପାଇଁ ମନ୍ଦିର ଜାଗାରେ କ'ଣ ଏତେ ଭେଦଭାବ? ଗୋଟେ ଲାଇନ୍ ହେବ, ଭଗବାନଙ୍କ ପାଇଁ ଭକ୍ତ ସମାନ, ସେଇପଟେ ସମସ୍ତେ ଯିବେ, ଏତେ ଭେଦଭାବ ନାହିଁ।
ପ୍ରଶାସନର ଅବହେଳା ପାଇଁ ସେ ପଡ଼ିଗଲେ।
ବହୁତ ଅବହେଳା ଆଜ୍ଞା। ପୋଲିସ ଏମିତି ଦୁର୍ବ୍ୟବହାର କରିଛି ଭକ୍ତମାନଙ୍କ ସହିତ, ନ କହିଲେ ଭଲ।
ଆପଣ କାଲି କେତେଟାରେ ଆସିଥିଲେ, କେତେଟାରେ ଦର୍ଶନ କଲେ?
ମୁଁ ଆଜ୍ଞା ରାତି 1ଟାରେ ଆସିଥିଲି। ମୋର ଦର୍ଶନ ସରିଲା 2ଟା ବେଳେ। ଖରାବେଳ 2ଟାରେ ମୋର ଦର୍ଶନ କରିକି ମୁଁ ମନ୍ଦିର ଭିତରୁ ବାହାରିଲି। ଦର୍ଶନ ସରିଲା, ଲାଇନ୍ରେ ମୁଁ ଏତେ ସମୟ ଠିଆ ହେଇଛି। ଭିତରେ ପଚାରିଲେ ଆମକୁ ଧମକାଉଛି, ଆପଣ କ'ଣ ପାଇଁ ଆସୁଛନ୍ତି? ତାପରେ ଯେତେବେଳେ କ୍ୱେଶ୍ଚନ୍ କରାହେଉଛି କି ଭିଆଇପିକୁ ଟିକେ ପଛରେ ବି ଛାଡ଼ିଦେଲେ ହେବ, ଟିକେ ଛାଡ଼ି ଦିଅନ୍ତୁ, ଲୋକମାନେ ବହୁତ ସମୟ ୱେଟ୍ କଲେଣି, ନା ଆଗ ପହଡ଼ ଖୋଲିବ।
ଭିଆଇପିଙ୍କ ପାଇଁ ଅଲଗା ବ୍ୟବସ୍ଥା ଥିଲା କି ଆପଣ ଦେଖିଲେ ଯୋଉ ଭିତରେ?
ବହୁତ ବ୍ୟବସ୍ଥା ଆଜ୍ଞା, ବହୁତ ବ୍ୟବସ୍ଥା। ତିନିଟା ଦ୍ୱାର ଖୋଲା ଥିଲା।
ପୂର୍ବ ସରକାରରେ ଏଭଳିଆ ବ୍ୟବସ୍ଥା ହେଇଥିଲା? ଅବ୍ୟବସ୍ଥା ଦେଖିଥିଲେ କେବେ?
ଦେଖି ତ ଥିଲୁ, ଏମିତି ତ ହେଇଥିଲା, କିନ୍ତୁ ଯେଉଁ ପବ୍ଲିକ ପାଇଁକା ଯେଉଁ ବ୍ୟବସ୍ଥା ହେଉଥିଲା ପୂର୍ବ ଥରକ, ସେଇଟା ଏତେ ସମୟ କେବେ ନେଉନଥିଲା। ଏବେ ଏଥରକ ବହୁତ ସମୟ ନେଇଛନ୍ତି। ଭିଆଇପି ମାନଙ୍କୁ ବହୁତ ଭଲସେ ଦର୍ଶନ ମିଳୁଛି। ଆମମାନେ ଏଠି ଲାଇନ୍ରେ ଠିଆ ହେଇଛୁ ସାଧାରଣ ଜନତା।
ପ୍ରଶାସନକୁ କ'ଣ ରିକ୍ୱେଷ୍ଟ କରିବ ଆଗାମୀ ବର୍ଷ ଯୋଉ ଭଳିଆ ଏଭଳିଆ ହେବ?
ମୁଁ ରିକ୍ୱେଷ୍ଟ କରିବି କି ଲାଇନ୍ ସମସ୍ତଙ୍କ ପାଇଁ ସମାନ ରଖନ୍ତୁ ଆଉ ପ୍ରଶାସନ ପୁରା ଟାଇଟ୍ କରନ୍ତୁ। ଏଠି ଯେଉଁ ପୋଲିସ ଅଫିସର ମାନେ ରହୁଛନ୍ତି କି ଭଲେଣ୍ଟିୟର୍ସ ମାନେ ରହୁଛନ୍ତି, ତାଙ୍କୁ ପୁରା କଡ଼ାକଡ଼ି କୁହନ୍ତୁ କି ପୋଲାଇଟଲି ବିହେଭ୍ କରିବେ। ପ୍ରଥମ କଥା, ଭକ୍ତମାନେ ଆସୁଛନ୍ତି ଭଗବାନଙ୍କୁ ଦର୍ଶନ କରିବା ପାଇଁ, ତାଙ୍କ ସହିତ ପୋଲାଇଟ୍ ବିହେଭ୍ ନ କରିକି ଯଦି ସେମାନେ କିଛି କମ୍ପ୍ଲେନ୍ କରୁଛନ୍ତି, ସେମାନେ ବହୁତ ରୁଡ଼୍ ହେଉଛନ୍ତି। ତ ମୁଁ ସେୟା କହିବି ପ୍ରଶାସନକୁ କି ଠିକ୍ ସେ ବନ୍ଦୋବସ୍ତ କରନ୍ତୁ। ଆଉ ଏଇ ଯେଉଁ ଡିଫରେନ୍ସିଏସନ୍ ସେମାନେ କରୁଛନ୍ତି କି ଭକ୍ତ ଭିଆଇପି ଭକ୍ତ ଅଲଗା, ପବ୍ଲିକ ଯେଉଁମାନେ ଅଛନ୍ତି ସେମାନେ ଅଲଗା। ତ ପ୍ଲିଜ୍ ଏଇଟାକୁ ବନ୍ଦ କରନ୍ତୁ। ଭଗବାନଙ୍କ ପାଇଁ ଭକ୍ତ ସମାନ, ସମସ୍ତେ ସମାନ। ତାଙ୍କ ଦେହରେ ଅଲଗା ରକ୍ତ ବୋହୁନି, ଆମ ଦେହରେ ଅଲଗା ରକ୍ତ ବୋହୁନି, ସମସ୍ତେ ସମାନ।